ନମସ୍କାର, ଆପଣ ସମସ୍ତଙ୍କୁ ଜୁଲିସ୍ କୁକିଂ ଆଣ୍ଡ ଲାଇଫଷ୍ଟାଇଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନେଇଛି ବହୁତ ଟେଷ୍ଟି ପାରମ୍ପରିକ ଖାଦ୍ୟ ମାଣ୍ତିଆ ଜାଉ। ଏ ମାଣ୍ଡିଆରେ ତ ବହୁତ ଗୁଡ଼ିଏ ମିନେରାଲ୍ ସବୁ ଥାଏ ଆଉ ଏଇଟା ସମସ୍ତଙ୍କ ପାଇଁ ଭଲ। ଆଉ ଏଇଟା ପେଟ ପାଇଁ ବି ବହୁତ ଭଲ, କାରଣ ଏଇଟା ପେଟକୁ ବି ଥଣ୍ଡା ରଖିଥାଏ ଆଉ ମେନଲି ଏଇଟା ଡାଇବେଟିସ୍ ଲୋକଙ୍କ ପାଇଁ ବି ବହୁତ ଭଲ। ତ ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଏଇଟା ଭଲ ଲାଗେ, ତାହେଲେ ପ୍ଲିଜ୍ ଏ ଭିଡ଼ିଓଟିକୁ ଲାଇକ୍ କରିବେ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ ଓ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ କମେଣ୍ଟ କରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଏହା ଫଳରେ ମୁଁ ଭିଡ଼ିଓ ଅପଲୋଡ଼ କଲେ ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଯଦି ଆପଣଙ୍କୁ ମାଣ୍ତିଆ କାକରା ପିଠାର ଭିଡ଼ିଓ ଦେଖିବାର ଅଛି, ତାହେଲେ ଡେସ୍କ୍ରିପସନ୍ରେ ଆପଣଙ୍କୁ ମୁଁ ଲିଙ୍କ୍ ଦେଇଦେବି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ରେସିପି। ତ ମାଣ୍ତିଆ ଜାଉ କରିବା ପାଇଁ ମୁଁ ଏଇଠି ଗୋଟେ କଡ଼େଇଟେ ବସେଇଛି ଆଉ କଡ଼େଇରେ ଦେବି କିଛି ଖଟା ତୋରାଣୀ। ଖଟା ତୋରାଣୀଟି ଆମ ସ୍ୱାସ୍ଥ୍ୟ ପକ୍ଷେ ବହୁତ ଭଲ ଆଉ ଏଇଟା ଆମ ପେଟକୁ ଥଣ୍ଡା ରଖିବା ପାଇଁ ବି ସାହାଯ୍ୟ କରିଥାଏ। ତାପରେ ଏଥିରେ ଟିକେ ଲୁଣ ପକାଇବା ଆଉ ଲୁଣ ପକାଇ ସାରିଲା ପରେ ଏ ତୋରାଣୀଟି ଟିକେ ଫୁଟିବାକୁ ଛାଡ଼ିଦେବା। ତ ତୋରାଣୀଟି ଫୁଟିବା ଭିତରେ ଏଠି ମୁଁ ନେଇଗଲି ଗୋଟେ ବାଉଲ ପାଣି। ସେ ପାଣିରେ ପକାଇଦେବି ମୁଁ ଗୋଟେ ଗିନା ମାଣ୍ଡିଆ ଚୁନା। ତାପରେ ସେଇଟାକୁ ଆମେ ଭଲସେ ପୁରା ମିକ୍ସ କରିନେବା। ତ ଦେଖନ୍ତୁ, ଏଇଟା ଏଇଠି ମୁଁ ଭଲସେ ପୁରା ମିକ୍ସ କରିସାରିଲିଣି ଆଉ ଏଇଟା ଆପଣ ଟିକେ ପାଣିଆ ରଖିବେ। ତ ଏବେ ଚାଲନ୍ତୁ ଏଇଟାକୁ ଆମେ ଆମର ତୋରାଣୀରେ ପକାଇବା। ଆଉ ଦେଖନ୍ତୁ, ଏଠି ଆମର ତୋରାଣୀଟା ଆମେ ଯେଉଁ ଫୁଟିବାକୁ ଛାଡ଼ିଥିଲେ, ଏଇଟା ଭଲସେ ମୋର ପୁରା ଫୁଟିଗଲାଣି। ଏବେ ଆମେ ଯେଉଁ ମାଣ୍ଡିଆ ଆଉ ପାଣିଟାକୁ ଯେଉଁ ମିକ୍ସ କରି ରଖିଥିଲେ, ସେଟାକୁ ସେଥିରେ ଆମେ ପକାଇଦେବା। ତାପରେ ତାକୁ ଆମେ ଏବେ କଣ୍ଟିନ୍ୟୁଅସଲି ଏମିତି ଘାଣ୍ଟିବା। ଆଉ ମନେ ରଖନ୍ତୁ, ଆପଣ ପ୍ରଥମେ ଯେତେବେଳେ ଟିକେ ଘାଣ୍ଟିବେ, ସେତେବେଳେ ଗ୍ୟାସ୍ର ଫ୍ଲେମ୍ଟାକୁ ଟିକେ ହାଇ କରିଥିବେ ଆଉ ଯେତେବେଳେ ଟିକେ ବହଳିଆ ହେଇ ଆସିବ, ସେତେବେଳେ ଆପଣ ଗ୍ୟାସ୍କୁ ସିମ୍ କରିକି ୟାକୁ ସିଝିବା ପାଇଁ ଛାଡ଼ିଦେବେ। ତ ଦେଖନ୍ତୁ, ଏ ମାଣ୍ଡିଆଟି ମୋର ଏଠି ବହଳିଆ ହେଇ ଆସିଲାଣି। ଏବେ ମୁଁ ୟାକୁ ସିମ୍ କରିଦେଇକି ୟାକୁ ସିଝିବା ପାଇଁ ଛାଡ଼ିଦେବି। ତ ଦେଖନ୍ତୁ, ଏଇଟା ମୋର ଏଠି ଭଲସେ ପୁରା ସିଝିଗଲାଣି। 15 ମିନିଟ୍ ୟାକୁ ମୁଁ ସିଝିବାକୁ ଛାଡ଼ି ଦେଇଥିଲି। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେବି ଆଉ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି, କାହିଁକିନା ଏଇ ମାଣ୍ଡିଆଟିକୁ ଥଣ୍ଡା ବେଳେ ଖାଇବାକୁ ହିଁ ଭଲ ଲାଗିବ। ଆଉ ଆପଣ ଚାହିଁଲେ ୟାକୁ ରାତିରେ କରିକି ସକାଳେ ଆପଣ ଜଳଖିଆ ରୂପରେ ୟାକୁ ଖାଇଲେ ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ମୋର ଏଠି ମାଣ୍ଡିଆଟା ଭଲସେ ପୁରା ଯେଉଁ ଥଣ୍ଡା ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଏବେ ମୁଁ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣିବି। ତ ଦେଖନ୍ତୁ, ପ୍ଲେଟ୍କୁ କାଢ଼ି ଆଣିଲା ପରେ ଏଠି ମୁଁ ତା ଉପରେ ଅଳ୍ପ ଟିକେ ଦହି ଦେଇଦେବି। ଦହି ସହିତ ବି ୟାକୁ ଖାଇଲେ ବହୁତ ବଢ଼ିଆ ଲାଗେ। ଆଉ ମାଣ୍ଡିଆଟାକୁ ଆହୁରି ଟିକେ ଟେଷ୍ଟି କରିବା ପାଇଁ ତା ଉପରେ ମୁଁ ଦେବି କିଛି ଗୁଡ଼। ମୋତେ ଗୁଡ଼ଟା ହିଁ ବହୁତ ଭଲ ଲାଗେ। ଆପଣ ଚାହିଁଲେ ଗୁଡ଼ ଦେଇପାରିବେ, ନହେଲେ ଚିନି ବି ଦେଇପାରିବେ। ତ ଏଠି ବର୍ତ୍ତମାନ ଆମର ରେଡ଼ି ହେଇଗଲା ବହୁତ ହି ଟେଷ୍ଟି ମାଣ୍ତିଆ ଜାଉ। ତ ବର୍ତ୍ତମାନ ଆମର ରେଡ଼ି ହେଇଗଲା ବହୁତ ହି ଟେଷ୍ଟି ମାଣ୍ତିଆ ଜାଉ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ ଆଉ ଯଦି ଭଲ ଲାଗେ, ପ୍ଲିଜ୍ ଏଇଟା ଘରେ ଟ୍ରାଏ କରି ନିଶ୍ଚୟ ଖାଇବେ। ତ ପୁଣି ଆଉ ଥରେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ରହୁଛି, ଧନ୍ୟବାଦ।